ରେଢ଼ାଖୋଲ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜନାଥ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇ ଟାର୍ଗେଟ। କହିଲେ, ଯେଉଁଦିନ ଆମ ସରକାର ହେବ, ଏହାର ତଦନ୍ତ ହେବ। ଓଡ଼ିଶାରେ ପକ୍କା ଘର ଯେଭଳି ହେବା କଥା ବିଜେଡି ସରକାର କରିନି। ରେଢ଼ାଖୋଲ ପରେ ପାଟଣା ଓ ଖୋର୍ଦ୍ଧାରେ ସମାବେଶ। ନିର୍ବାଚନ ପ୍ରଚାର ପାଇଁ ଆଜି ଆସୁଛନ୍ତି ପିଏମ୍ ମୋଦି। ଭୁବନେଶ୍ୱରରେ ଦଳୀୟ ନେତାଙ୍କ ସହ ବୈଠକ। ଆସନ୍ତାକାଲି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ପରେ ଶ୍ରୀକ୍ଷେତ୍ରରେ କରିବେ ରୋଡ୍ ଶୋ। ପରେ ଅନୁଗୁଳ ଓ କଟକରେ ମାରାଥନ ପ୍ରଚାର କାର୍ଯ୍ୟକ୍ରମ। ପ୍ରଚାର ପାଇଁ ପୁଣି ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 26, 27 ଓ 28ରେ କରିବେ ପ୍ରଚାର। ବାଲେଶ୍ୱର ଓ ଭଦ୍ରକର ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରିବା ନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସୂଚନା। ପଦ୍ମ ଧରିଲେ ନିମାପଡ଼ା ବିଧାୟକ ସମୀର ଦାସ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ହେଲେ ସାମିଲ। କହିଲେ, ନିମାପଡ଼ାରେ ପ୍ରଭାତୀ ପରିଡ଼ାଙ୍କ ବିଜୟକୁ କେହି ଅଟକାଇ ପାରିବେନି। ମୋତେ ଦଳ ଯେଉଁ ଦାୟିତ୍ୱ ଦେବ, ନିଷ୍ଠାର ସହ ତୁଲାଇବି। ଆଜି ସକାଳେ ଛାଡ଼ିଥିଲେ ବିଜେଡି। ପାଣ୍ଡିଆନକୁ ଟାର୍ଗେଟ କଲେ ଅପରାଜିତା। ସୀମା ଭିତରେ ରହିବାକୁ ଦେଲେ ପରାମର୍ଶ। କହିଲେ, ପ୍ରଧାନମନ୍ତ୍ରୀଙ୍କ କାମକୁ ନେଇ ନକାରାତ୍ମକ ଟିପ୍ପଣୀ ନ କରନ୍ତୁ। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଔକାତ, ଦମ୍ ଶବ୍ଦର ବ୍ୟବହାର ଠିକ୍ ନୁହେଁ। କହିଲେ, ଲୋକେ ସ୍ଥିର କରିଛନ୍ତି, ବିଜେପିକୁ ହିଁ ଦେବେ ଭୋଟ। ବୁଥ ଅଭିମୁଖେ ପୋଲିଂ ପାର୍ଟି। ଆସନ୍ତାକାଲି 9169ଟି ମତଦାନ କେନ୍ଦ୍ରରେ ପଡ଼ିବ ଭୋଟ। ଇଭିଏମ୍ ଧରି ବୁଥକୁ ଗଲେଣି ପୋଲିଂ ଅଧିକାରୀ। ଏଥର 1041ଟି ବୁଥରେ ରହିବେ ମହିଳା ପୋଲିଂ କର୍ମଚାରୀ। ଆସନ୍ତାକାଲି ରାଜ୍ୟର 5 ଲୋକସଭା ଓ 35 ବିଧାନସଭା ପାଇଁ ଭୋଟିଂ। ଭୋଟିଂ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 33,000 ପୋଲିସ କର୍ମଚାରୀ ନିୟୋଜିତ ହୋଇଥିବା ଡିଜିପିଙ୍କ ସୂଚନା। ସମ୍ବେଦନଶୀଳ ଅଞ୍ଚଳରେ 102 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। 11 ଜିଲ୍ଲା ସୀମାରେ 48 ଚେକପୋଷ୍ଟ। ବିଶୃଙ୍ଖଳାକାରୀଙ୍କ ବିରୋଧରେ ତୁରନ୍ତ ଆକ୍ସନ ଲାଗି ନିର୍ଦ୍ଦେଶ। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଆସନ୍ତା 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 24 ପାଖାପାଖି ନେଇପାରେ ଅବପାତର ରୂପ। ଏଯାଏଁ ବାତ୍ୟା ନେଇ କୌଣସି ଆକଳନ କରାଯାଇନି ବୋଲି କହିଲା ପାଣିପାଗ ବିଭାଗ। 21 ଯାଏଁ ରହିବ ଗ୍ରୀଷ୍ମ ଲହରୀ।